ସତ୍ୟନାରାୟଣ ବୋଲି। ସତ୍ୟ ନାରାୟଣ ମୁଖରେ ଧରନ୍ତେ, କ୍ଷୁଧା ତୃଷା ସବୁ ଦୂର ହେଲା ରେ। ସତ୍ୟ
ହରି ହରି ବୋଲ। ହରି ହରି ହରିଙ୍କ ନାମେ ବାନ୍ଧବରା।
ହରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ କଲ୍ୟାଣେ ମନ ମନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ।
ହରି।
ଗଲେ ଦୂର କରି ଚିତ୍ତ ହୁଏ ଦକ ଦକଲ।
ପ୍ରଭୁ ଥାଉଣ ମନୁ ବୋଲା ମାନ
ଆଚ୍ଛା। ଆ।
ଧରେ କହିଛ ଭକ୍ତ।
ଖାଇବା ପିଇବା ଶୋଇବା ଜାଗାରେ ହୁକୁ ତମକୁ ଆଉ।
ଅଭି ବସ ବସ ବସ।
ଆଜ୍ଞା।
ବିଷ୍ଣୁ ଚିନ୍ତାମଣି ପରମ ପୁରୁଷ
ମଣି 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 ମଣି। ପୁରୁଷ।
ଶ୍ରୀମନ ସତ୍ୟ ନାରାୟଣଙ୍କ
ଆଜ୍ଞା।
ପବିତ୍ର ଦରବାର ଉପସ୍ଥିତ ହେବା ମାତ୍ରକେ ମନ ରାଜ୍ୟରୁ ପ୍ରଶ୍ନ ଉଠୁଛି।
ଦରବାରରେ କଣ ହେଇଛି ସାର୍? କଣ ସାର୍ ଉଠିଲା?
ଚେତନା ବୁଝାନ୍ତି ପାଗଳ ମନ।
ଏ ମନ।
33 ଦେବତାଙ୍କ ମଧ୍ୟରେ କିଏ କି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି?
ମଧ୍ୟରେ। ପ୍ରଭୁ।
ପ୍ରଭୁ ନାରାୟଣ, ଏହି ଜଗତର ନାଥ ଜଗନ୍ନାଥ।
ଆଜ୍ଞା।
ସେଇ ପ୍ରଭୁଙ୍କର ପାଦ ପଦ୍ମରେ ଆମ୍ଭେମାନେ ଆମ୍ଭର କାୟ, ମନ, ପ୍ରାଣ, ବାକ୍ୟ ସବୁ କିଛି ଅର୍ପଣ କରି ଗନ୍ତବ୍ୟ ପଥରେ ପଥକି ହୋଇ ଚାଲିଯିବାରେ।
କଣ ହେଲା ସାର୍?
ବର୍ଷକରେ ଥରେ ପଡ଼େ ଏହି ମହୋତ୍ସବ।
ଆଜ୍ଞା। ଏ ମହୋତ୍ସବ।
ନାମାଚାର୍ଯ୍ୟ ବାଇଆଙ୍କର
ଆଜ୍ଞା।
ଆପଣମାନେ ଶୁଣିବାକୁ ପାଉଥିବେ।
ଆଜ୍ଞା।
ଜଣେ ବାଇଆ ବାବାଙ୍କ ନାଁ ସବୁଦିନେ ଟିଭି ପରଦା ଖୋଲିଦେଲେ ଗୀତା ତାଙ୍କର ପଢା ହେଉଛି।
ହେଉଛି ବାଇଆ ଗୀତା, ବାଇଆ ଗୀତା।
ଇଏ ଏପରିକା ବାଇଆ, ନାମଟା ତାଙ୍କର ବାଇଆ କାହିଁକି, ସେ କିପରି କଣ ପାଗଳ ହୋଇଥିଲେ?
ହଁ।
କେଜାଣି।
ବାପାରି, ସେ ଯେଉଁ ପାଗଳ ହୋଇଥିଲେ,
ଆଜ୍ଞା।
ଏ।
ବାୟୁକୁ ଆଶ୍ରୟ କରି ସଂଯମତା ଦ୍ୱାରା, ପ୍ରାଣାୟାମ ଦ୍ୱାରା ସେ ସାଧନ କରି, ବାୟୁ ଦ୍ୱାରା ଶରୀରକୁ ସାଧନ କରି ରଖି ଏ ଜଗତବାସୀଙ୍କୁ ଆପ୍ୟାୟିତ କରିଥିଲେ।
ଆଜ୍ଞା। ବାহ ବାହ ବାହ।
ବିଶ୍ୱାସ ଉପରେ ମୋ ବାବାଙ୍କର ବିଶ୍ୱାସ ଥିଲା। ହେ ମୋର ଜ୍ଞାନୀ ମଣ୍ଡଳୀ, ପିଲାଦିନ ଠାରୁ ବାଜା ଗାଇ ଯେତେକ ଶାସ୍ତ୍ର ଖୋଜିଲି, ତିନୋଟି କଥା ସାରେ ପାଇଲା ଲିଙ୍ଗରାଜ ବେହେରା।
ଆଜ୍ଞା। ଆଜ୍ଞା। ତିନୋଟି କଥା।
ଏକରେ ନିଶ୍ୱାସ, ଦୁଇରେ ବିଶ୍ୱାସ, ଠାକୁରଙ୍କ ଉପରେ କେବଳ ଭକ୍ତି।
ଏକ, ଦୁଇ,
ବାବୁ, ଯିଏ ଯେଉଁପରି ବିଶ୍ୱାସ କରେ, ଧନରେ ସେହିପରି ଫଳ ପାଆନ୍ତି।
ଆଜ୍ଞା। କରେ,
ଆହା ମୋ ବାଇଆ ଧନ,
ଧୀରେ ଧୀରେ।
ରଙ୍କ ରତନ ବୋଝିବ ଜୀବନରେ, ଭକତ ହୃଦ ଚନ୍ଦନ ଏପରିକା ପୁଅ ଦେହରେ ଆସିଛନ୍ତି, ଏ ମର୍ତ୍ତ୍ୟମଣ୍ଡଳକୁ ଆସି ଯାଇଛନ୍ତି ସାଧୁ।
ସାଧୁ।
ଏପରିକା ସାଧୁ ଆଉ ନାହିଁ।
ନାଇଁ।
ଶ୍ରୀ ଚୈତନ୍ୟ ନାମ ପ୍ରଚାର କରି ଆସିଲେ।
ଆସିଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ, ହରେ ହରେ।
ବୈଷ୍ଣବ ନାମ ପ୍ରଚାର ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ,
ହରେ କୃଷ୍ଣ ହରେ ରାମ।
ରାଧେ ଗୋବିନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ମାନେ ବାବୁମାନେ ଚିନ୍ତା କରିଥିବେ, ତାଙ୍କ ପଛେ ପଛେ ଗୁରୁ ରୂପରେ ଅବତୀର୍ଣ୍ଣ ହେଲେ ରାଧାରମଣ ଦେବ।
ଆଜ୍ଞା। କଥା। ଆଜ୍ଞା।
ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ଏ ସଜ୍ଜନ।
ଏ ନାମକୁ ପ୍ରଚାର କଲେ ଚରଣ ଦାସ।
ଚରଣ ଦାସ।
ଏ ନୂଆ ନାମକୁ ପ୍ରଚାର କଲେ ପାଦ କଲେ।
ଚରଣ ଦାସ। ହଁ।
ଯିଏ ଶୁଣିଲେ, କହିଲେ ଚରଣଟା ବୋଧେ ପାଗଳ ହୋଇଗଲା, ଇଏ କଣ ଗୋଟେ ନୂଆ ନାମ ପ୍ରଚାର କଲାଣି।
ଶୁଣିଲେ, ହୋଇଗଲାଣି। କଲାଣି।
ଆରେ ତାକୁ ବନ୍ଦ କର, ଏ ନାମ ଆଉ ସେ ଧରିବ ନାହିଁ।
ଆଜ୍ଞା। ଧରିବନି, ଧରିବନି, ଧରିବନି।
ବାବୁମାନେ,
ଆଜ୍ଞା।
ଚରଣ ଦାସ ହାତ ମାରି ଛାତିରେ କହିଲେ, ଯଦି ଏ ପ୍ରଭୁର ନାମ ଭିତରେ କିଛି ପ୍ରଭୁର ସତ୍ତା ଥାଏ, ତୁମେମାନେ ଯଦି ନ ଧରିବ, ବଜାରରେ ବୁଲୁଛନ୍ତି ଏ ମହୋତ୍ସବରେ ଯେତେ କୁକୁର ଅଛନ୍ତି, ସେମାନେ ବି ଏ ନାମକୁ ଧରିବେ।
ଧରିବ,
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ପୁଅ ଝିଅମାନେ, ସାଧୁ ବୈଷ୍ଣବ ମାନଙ୍କର କିପରି କ୍ଷମତା ଆପଣମାନେ ଦେଖନ୍ତୁ।
ଝିଅମାନେ, ଦେଖିବା।
ଯେଉଁ ସାଧୁ ଜଗତର ମଙ୍ଗଳ ପାଇଁ ଜନ୍ମଗ୍ରହଣ କରନ୍ତି, ସମସ୍ତ କୁକୁରମାନଙ୍କୁ ଡାକି କହିଦେଲେ,
ହେ କୁକୁରମାନେ,
ହେ ମହାରାଜ,
ମହାରାଜ,
ତୁମେମାନେ ସମସ୍ତେ ଜ୍ଞାନୀ, କାରଣ ତୁମେ ଏ ମହାପ୍ରସାଦ କରିବ ଯେ ପୁଣି